Hi friends, welcome to Pyramid Classes. ସମସ୍ତଙ୍କୁ welcome କରିନେବି। ଏସ୍ଏସ୍ସିର ଯେଉଁ ଜିଡି ସିରିଜ୍ ଅଛି, ତୁମମାନଙ୍କ ପାଇଁକି ବହୁତ ସାରା କ୍ଲାସେସ୍ ତୁମମାନଙ୍କୁ ମିଳିବ ଏଇ ସିରିଜ୍ରୁ। ସମସ୍ତଙ୍କୁ କହିବି, ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ କନସେପ୍ଟ ବେସ୍ଡ କ୍ଲାସେସ୍ ତୁମମାନଙ୍କର ହେବାର ଅଛି। ଆଜିର ଏଇ ଯେଉଁ ସ୍ପେଶାଲ ସିରିଜ୍ ଦେଖିବା, ଜେନେରାଲ ଆୱାରନେସ୍ ପାର୍ଟଟି ଦେଖିବା ତୁମର ଷ୍ଟାଟିକ୍ ଜିକେ କନସେପ୍ଟର, ଯେଉଁଠୁ କ୍ୱେଶ୍ଚିନ୍ ତୁମର ଭରିକି ଆସେ, ଯେଉଁଟାକ ହେଉଛି ତୁମମାନଙ୍କର ଡ୍ୟାନ୍ସେସ୍ ଅଫ୍ ଇଣ୍ଡିଆନ୍ ଷ୍ଟେଟ୍ସ। ତ ପ୍ରାୟତଃ ସମସ୍ତେ ଜାଣିଛନ୍ତି, କିନ୍ତୁ ଏକ୍ଜାମ୍ ବେଳେ ଏଇଟା ଭୁଲି ଯାଆନ୍ତି କ୍ୱେଶ୍ଚିନ୍ କଲାବେଳେ। ତ ଯେଉଁଟାକ ମୁଁ ତୁମମାନଙ୍କୁ ଆଜି ପୁରା କ୍ଲିୟର କଟ୍ କରା ପିକ୍ଚର ମେଥଡ଼ରେ ତୁମମାନଙ୍କୁ ପଢ଼େଇବି। ତ I Hope ସମସ୍ତେ ବୁଝିପାରିବ ଏବଂ ଯଦି ଭଲ ଲାଗିବ କ୍ଲାସେସ୍, ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ। ଯେଉଁମାନେ SSC GD apply କରୁଛ ଅଲ୍ ଓଡ଼ିଶାରେ, ତ ସେମାନଙ୍କୁ ସେୟାର ମଧ୍ୟ କରିଦେବ। ଯେଉଁମାନେ ବି ଅଛନ୍ତି କ୍ଲାସ୍ରେ ଜଏନ୍ ହେବା ପାଇଁ, ସେମାନଙ୍କୁ ଟିକେ ସେୟାର କରିଦେବ। ଏଇ ଯେଉଁ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ତୁମର SSC GD ଏବଂ MTS ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଛି। ଦେଖନ୍ତୁ ଟିକେ, ଜଗତସିଂହପୁର ବ୍ରାଞ୍ଚରେ 16 ସେପ୍ଟେମ୍ବର କ୍ଲାସ୍ ଷ୍ଟାର୍ଟ ହେଇଛି। ତ ଯେଉଁମାନେ ବି ଜଗତସିଂହପୁର ନିୟରେଷ୍ଟ, ତୁମେ ଜଗତସିଂହପୁର ଅଫଲାଇନ୍ ବ୍ୟାଚ୍ରେ ଆସି ଜଏନ୍ ହେଇପାରିବ। ଏବଂ ଭୁବନେଶ୍ୱର 4 ଅକ୍ଟୋବରରୁ ତୁମର କ୍ଲାସ୍ ଷ୍ଟାର୍ଟ ହେବ। 4 ଅକ୍ଟୋବରରୁ ଷ୍ଟାର୍ଟ ହେବ ଅଫଲାଇନ୍ ବ୍ୟାଚ୍ରେ। ତା ଦେହରେ ତୁମେ ଏବେଠାରୁ ଏନରୋଲମେଣ୍ଟ କରିପାରିବ ଜଏନ୍ ହେବା ପାଇଁ। ଏବଂ ନ୍ୟୁ ବ୍ୟାଚ୍ ଯେଉଁଟା ଜଟଣୀରେ ତୁମର ଷ୍ଟାର୍ଟ ହେଇଛି, ସେ ମଧ୍ୟ ତୁମର 16 ସେପ୍ଟେମ୍ବର। ତୁମର ଏବେ ଏବେ ସବୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତ ସମସ୍ତେ ଚାହିଁଲେ ଏବେ କଲ୍ କରିକି ତୁମମାନଙ୍କର ଯେଉଁ ରେସ୍ପେକ୍ଟିଭ୍ ପାଇଁକି ଜଏନ୍ ହେଇପାରିବ, ଯାହାର ନମ୍ବର ମଧ୍ୟ ତୁମକୁ ଅଫିସ୍ ନମ୍ବରଟି ମୁଁ ତୁମମାନଙ୍କୁ ଏଇଠି ଦେଉଛି, ଏଠି ଜଏନ୍ ହେଇପାରିବେ। ଏଠି ଯେଉଁ ଅଫିସ୍ ନମ୍ବରଟି ଦିଆଯାଇଛି ଦେଖନ୍ତୁ। ଏବଂ SSC GD ପାଇଁ ତୁମମାନେ ଯଦି ପ୍ରିପାରେସନ୍ କରୁଛ, ତୁମ ହାତରେ ବହୁତ କମ୍ ସମୟ ଅଛି। ତୁମର କ୍ଲାସେସ୍, 80 ନୋଟ୍ସ ଏବଂ 50 ଟେଷ୍ଟ ଯଦି ଦରକାର ତୁମମାନଙ୍କର, ଏବଂ ଲିମିଟେଡ଼ ସମୟ ପାଇଁକି ଏ ଯେଉଁ କ୍ଲାସ୍ଟି ତୁମମାନଙ୍କୁ ଲିମିଟେଡ଼ ସମୟ, କାରଣ ବିନା ପ୍ରାକ୍ଟିସରେ, ବିନା କ୍ଲାସ୍ରେ ତୁମେ ଗଲେ ତୁମମାନଙ୍କୁ ସେତିକି ଜିନିଷ ମିଳିବ ନାହିଁ ଯେଉଁଟା ତୁମେ ଏଠି ପ୍ରାକ୍ଟିସ୍ କଲେ ଯିବ। ଏବଂ ସମସ୍ତେ ଜାଣିଛ, ପିରାମିଡ଼ କ୍ଲାସେସ୍ର ଡିଫେନ୍ସ ପାଇଁ ଯେଉଁ ପ୍ରିପାରେସନ୍ କରାଯାଏ, ଯେଉଁଥିରେ ବହୁତ ସାରା ପିଲା ତୁମମାନଙ୍କ ପାଇଁ ସକ୍ସେସ୍ ପାଇସାରିଲେଣି। ତୁମମାନେ ମଧ୍ୟ ଅପକମିଂ ତୁମେ ବି ପାଇପାରିବ, ଯଦି ତୁମେ ଠିକ୍ସେ ପ୍ରିପେୟାର କରିବ। ପିରାମିଡ଼ କ୍ଲାସେସ୍ର ଏଇ ଯେଉଁ SSC ଜିଡିର ବ୍ୟାଚ୍ଟି ମାତ୍ର 999 ରହିଛି। ତ ଲିମିଟେଡ଼ ଅଫର୍ ଥାଏ ତୁମମାନଙ୍କ। ତୁମେ ଜାଣିଛ, ପିରାମିଡ଼ କ୍ଲାସେସ୍ର ଅନଲାଇନ୍ ବ୍ୟାଚ୍ ପାଇଁ ଏଇଟା ବେସିକାଲି ତୁମର ଅନଲାଇନ୍ କଥା ମୁଁ ଡିସ୍କସନ୍ କରୁଛି। ଯେଉଁମାନେ ମୋତେ ବି ବୁଝିପାରୁଛ, ଏଇଟା ଅନଲାଇନ୍ କ୍ଲାସ୍। ଏବଂ ଅଲ୍ କୋର୍ସେସ୍ ପାଇଁ 50% ଅଫ୍ ଥିଲା ତୁମର 9ରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ମୁଁ ଭାବୁଛି ଏଇଟା ତୁମର ଭ୍ୟାଲିଡ଼ ନାହିଁ, ଏଇଟା ଇନଭ୍ୟାଲିଡ଼ ହେଇଯାଇଛି। ତ ଟିକେ ଯଦି କଲ୍ କରି ବୁଝିପାରିବ, 50% ଅଫ୍ରେ ମଧ୍ୟ ତୁମମାନେ ଜଏନ୍ ହେଇପାରିବ। ଦେଖନ୍ତୁ, ଆଜିର ଯେଉଁ ଜିକେ କନସେପ୍ଟ ଆମେ ପଢ଼ିବା, ଯେଉଁ SSC GD, ଯେଉଁ MTS ପାଇଁକି, ତ ଭାରତ ଫାଷ୍ଟ ଅଛି ଭାରତନାଟ୍ୟମ କଥା ଅଛି। କାହା କଥା ଅଛି ନା ଭାରତନାଟ୍ୟମ କଥା ଅଛି। ତ ତୁମମାନଙ୍କୁ ଏକ୍ଜାମରେ ପଚାରେ ସେଇଟା କେଉଁ ଷ୍ଟେଟ୍ ସହିତ ଜଡ଼ିତ। ସିଧାସଳଖ ପଚାରେ ତୁମମାନଙ୍କୁ ଏଇ କୋଶ୍ଚିନ୍ଟି ପୁରା, ଯେଉଁଟାକ ପୁରା ଏକ୍ଜାମ୍ ଆପ୍ରୋପ୍ରିଏଟ୍ ଯେଉଁଟା ରହିଲା ପାଖାପାଖି 12ଟାରୁ 13ଟା, ତାକୁ ଆମେ ପିକ୍ଚର ସ୍କ୍ୟୁ ମେଥଡ଼ରେ ଦେଖିବା। ଆଉ ଯେଉଁଟା ତୁମର ପଢ଼ିବାର ଅଛି, ତାକୁ ମୁଁ ତୁମମାନଙ୍କୁ ଦେଇଦେବି ତୁମର ଗୋଟେ ଟେବୁଲ୍ କରିକି। ତାର PDF ମଧ୍ୟ ତୁମମାନଙ୍କୁ ମିଳିଯିବ। ଭିଡ଼ିଓର ସରିଲା ପରେ ତୁମର ଏଇ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଅ, ତୁମମାନଙ୍କୁ ମିଳିଯିବ ଏଇ କ୍ଲାସେସ୍ର ପରେ। ଭାରତନାଟ୍ୟମ କେଉଁଠି ପିଲାମାନେ? ତମେ କହିବ ସାର୍ ତାମିଲନାଡ଼ୁରେ ଅଛି, ଯେଉଁଟା ସାଉଥ ଇଣ୍ଡିଆରେ କରାଯାଏ। ବହୁତ ପୁରାତନ ମଧ୍ୟ, ମାନେ ଆନସିଏଣ୍ଟର ଡ୍ୟାନ୍ସ ଗୋଟେ, ଆମ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସରେ ଯାଉଛି ଏଇଟା। ତ ଏଇଟା ତୁମମାନେ ସମସ୍ତେ ମନେ ରଖିପାରିବ। ତାପରେ ଯଦି ଆମେ ଯିବା ଯେଉଁଟା ସେକେଣ୍ଡ, ଯେଉଁଟାକ ପପୁଲାର ଡ୍ୟାନ୍ସେସ୍, ଯେଉଁଟାକୁ ଆମେ କଥକ ବୋଲି କହୁଛେ। ତ ନର୍ମାଲି ନର୍ଥ ଇଣ୍ଡିଆରେ ଏଇଟା ପ୍ରାକ୍ଟିସ୍ କରାଯାଏ ଯେଉଁ ଡ୍ୟାନ୍ସଟି। ତ ପାଦରେ ଦେଖ ପାଉଁଜି ଥାଏ, ତ ଏଇ ଯେଉଁ ଟାଇପ୍ର ଡ୍ୟାନ୍ସଟି ତ ଉତ୍ତରପ୍ରଦେଶରେ ବେସିକାଲି ୟାକୁ ପ୍ରାକ୍ଟିସ୍ କରନ୍ତି, ଯେଉଁଟା ନର୍ଥ ଇଣ୍ଡିଆ ସାଇଡ଼୍ରେ ବେସିକାଲି ଏଟା ରହିଛି ଅରିଜିନ୍। କେଉଁଟା? କଥକ। ପୂର୍ବ ଦେଖିଲେ କ'ଣ ନା ଭାରତନାଟ୍ୟମ। ଭାରତନାଟ୍ୟମଟି ତାମିଲନାଡ଼ୁ ବା ସାଉଥ ଇଣ୍ଡିଆରେ ବେସିକାଲି ତୁମମାନଙ୍କର କରାଯାଏ। କଥକ ହେଲା ତୁମର ଉତ୍ତରପ୍ରଦେଶ, ନର୍ଥ ଇଣ୍ଡିଆ। 3 ନମ୍ବରକୁ ଯିବା, କଥକଳି। ତ କଥକ ରିଲେଟେଡ୍ ୱାର୍ଡ଼ଟି ରହିଛି କଥକଳି, କେରଲା। କଥକଳି ଦେଖ, ପିକ୍ଚରଟି ସମସ୍ତେ ଦେଖ। କଥକଳିଟି ହେଉଛି କେଉଁଠି ନା କେରଲା। କଥକଳି ପଢ଼ିଲେ ତୁମେ ଆଉ ଭୁଲ କରିବନି। କେ ଫର୍ କେରଲା ହେଲା ତୁମର କଥକଳି। ଆର ସର୍ଟକଟ୍ ଯଦି ମୁଁ ତୁମମାନଙ୍କୁ ପାରିବି ଦେଇଦେଲେ ବି ବେଟର ହୁଅନ୍ତା। ଦେଖିବା ତୁମମାନଙ୍କର ଭିଡ଼ିଓର ଲାଷ୍ଟ ଆଡ଼କୁ। ଦେଖନ୍ତୁ, କୁଚିପୁଡ଼ି। କୁଚିପୁଡ଼ି ଦେଖ, KAK, ତୁମେ ଯଦି ମନେ ରଖିବ, ତୁମର ଆନ୍ଧ୍ରପ୍ରଦେଶ ପାଇଁକି ତୁମର କୁଚିପୁଡ଼ି ହେବ ତୁମମାନଙ୍କର ରାଇଟ୍ ଆନ୍ସର ହେବ। ତୁମର ଯେଉଁ ରହିଛି ଡ୍ୟାନ୍ସେସ୍ କୁଚିପୁଡ଼ି ତୁମର ହେଉଛି ଆନ୍ଧ୍ରପ୍ରଦେଶ ପାଇଁ। ନେକ୍ସଟ ଆମେ ଯିବା କେଉଁଠିକି ନା ତୁମର ନେକ୍ସଟ ଯେଉଁ ଡ୍ୟାନ୍ସ ରହିଛି, ଦେଖ ଟିକେ ଗୋଟେ ୱାନ୍ ବାଇ ୱାନ୍। ଓଡ଼ିଶୀ। ତୁମେ ତ ଓଡ଼ିଶା, ପ୍ରାୟ ସମସ୍ତେ ଓଡ଼ିଶା ପିଲାମାନେ ଏଇଟା ତ କେବେ ଭୁଲ କରିବେ ନାହିଁ। ଏଇଟା ତ ସିଧାସଳଖ ରାଇଟ୍ ଆନ୍ସର ତୁମେ କରିପାରିବ ଓଡ଼ିଶୀ। ଇଏ ବି ବହୁତ ବାର ପଡ଼ିଛି, ଏଥିରେ କେହି ମୋତେ ଲାଗୁନି କିଏ ଭୁଲ କରିକି ଆସିଥିବେ। ତ ଏଇଭଳିଆ ଯେଉଁ କୋଶ୍ଚିନ୍, ଏତେ ସହଜ କୋଶ୍ଚିନ୍ଟି। ତାପରେ ଭାଙ୍ଗ୍ରା ଆଉ ଗିଦା ଯେଉଁ ରହିଛି ଡ୍ୟାନ୍ସଟି, ତ ଏଇଠି ତମେ ଦେଖ, ପଞ୍ଜାବରେ ତୁମର ଏଇଟା ପ୍ରାକ୍ଟିସ୍ କରାଯାଏ ଭାଙ୍ଗ୍ରା ଆଉ ଗିଡା। ଏଇଟା ନର୍ଥ ଇଣ୍ଡିଆ ସାଇଡ଼୍ ତ ବେସିକାଲି କରାଯାଏ, ପଞ୍ଜାବ ହରିୟାଣା ଯେଉଁ ଯାଉଛି। ତ ଏଇଟା ମନେ ରଖିବେ, ଭାଙ୍ଗ୍ରା ବା ଗିଡାଟା ହେଉଛି ପଞ୍ଜାବରେ। ଏଇଟା ବି ମଧ୍ୟ ଏକ୍ଜାମରେ ବହୁତ ବାର ଏକ୍ଜାମରେ ଆସେ, ତମେ ଏଇଟା ବି ମନେ ରଖିପାରିବ। ଆଉ ଏଇଟା ବି ତୁମେ ଦେଖ, ଯେଉଁ ପରୀକ୍ଷାରେ ତୁମର ଆସେ ଗରବା ପଚାରେ, ଗରବାଟା ଯେଉଁ ରହିଛି ଗୁଜୁରାଟରେ ବେସିକାଲି ପ୍ରାକ୍ଟିସ୍ କରାଯାଏ। ତୁମର ୱେଷ୍ଟ ସାଇଡ଼୍ରେ ଏଇଟା ପ୍ରାକ୍ଟିସ୍ କରାଯାଏ ଗରବାଟା। ମନେ ରଖିବେ ଗୁଜୁରାଟରେ। ଜି ଫର୍ ଜି, ଦେଖ ଟିକେ 2G, 2G ଫର୍ମରେ ଆସୁଛି। G for Gujarat, G for Garba, ମନେ ରଖିପାରିବେ। 2K, ତ ଏଇଭଳିଆ ତୁମେ ସର୍ଟକଟ୍ରେ ୟାକୁ ମନେ ରଖିପାରିବ। ରାଉଫ କେତେ ବାର ପଚାରିଛି ପିଲାମାନେ, ଆର୍ କେ କରି ମନେ ରଖିପାରିବ। ତୁମର ହେଉଛି ରାଉଫ ବା ଏଇଭଳିଆ ତୁମର ନାଁ କରି ମନେ ରଖିଲେ ତୁମେ ମନେ ରଖିପାରିବ। ତୁମର ଆର୍ କେ, କେ କେ, ତୁମର 2G, ଏମିତି କରି ଗୋଟେ ଗୋଟେ ମନେ ରଖ। ତ କାଶ୍ମୀର ପାଇଁକି ରାଉଫ ନର୍ଥ ଇଣ୍ଡିଆରେ ପ୍ରାକ୍ଟିସ୍ କରାଯାଏ। ତ ଏଇଟା ତୁମମାନେ ସମସ୍ତେ ମନେ ରଖିପାରିବ। ଏଇଟା ବହୁତ ବାର ଏକ୍ଜାମରେ ଆସିଛି, ତ ଏଇଟା ଟିକେ ମନେ ରଖିବ ରାଉଫଟି। ଏଇଟା ହେଉଛି କାଶ୍ମୀର ପ୍ରାକ୍ଟିସ୍ କରାଯାଏ ଏଇଟା ଡ୍ୟାନ୍ସଟି। ତାପରେ ଘୁମୁର, ତୁମର ଜି ଆର୍ ଅଛି ନା, ତୁମେ ଆର୍ ଜେ କରି ମନେ ରଖିପାରିବ। ଆର୍ ଜେ ତୁମର ଯେଉଁ ରେଡ଼ିଓ ଫେଡ଼ିଓ କରି ମନେ ରଖନ୍ତି ଆର୍ ଜେ। ତ ଆର୍ ଜେ ହେଲେ କ'ଣ ହେବ? ତୁମର R for Rajasthan, R for ତୁମର ଘୁମୁର। ତ ଘୁମୁରଟି ପ୍ରାକ୍ଟିସ୍ ବେସିକାଲି ରାଜସ୍ଥାନରେ କରାଯାଏ। ବହୁତ ବାର ଏକ୍ଜାମରେ ଆସିଛି କୋଶ୍ଚିନ୍ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟି। ଛଉ ଡ୍ୟାନ୍ସଟି ଦେଖ ଟିକେ, ଛଉ ଡ୍ୟାନ୍ସଟି ପ୍ରାୟତଃ ବିହାର ବି ବେଳେବେଳେ ଛଉ ଡ୍ୟାନ୍ସ ଆସିଯାଏ। ତ ଏଠି ମୟୂରଭଞ୍ଜ ହେବ, ତ ଆମର ଓଡ଼ିଶାରେ ପ୍ରାକ୍ଟିସ୍ କରାଯାଏ ବେସିକାଲି ଛଉ ଡ୍ୟାନ୍ସଟି। ତ ଏଇଟା ତୁମମାନେ ମନେ ରଖିପାରିବ। ସିଓ କରିକି ମନେ ରଖିପାରିବ, ଚିଫ୍ ଅଫିସର ବା ତୁମର ଓସି କରିକି ମନେ ରଖିପାରିବ। ଯାହା ବି ତୁମମାନଙ୍କୁ ସୁବିଧା ହେଉଛି ମନେ ରଖିପାରିବ। ସିଓ ବା ଓସି ଏଇ ଟାଇପ୍ର କରିକି ମନେ ରଖିପାରିବ। ତାପରେ ବିହୁ, ତୋର ଏବି କରି ମନେ ରଖିପାରିବ। ତୁମର ନର୍ଥ ଇଣ୍ଡିଆ, ନର୍ଥ ଇଷ୍ଟ ଇଣ୍ଡିଆରେ ବେସିକାଲି ପ୍ରାକ୍ଟିସ୍ କରାଯାଏ ବିହୁ ଡ୍ୟାନ୍ସଟି। ଏଇଟା ହେଉଛି ଆସାମରେ। ବିହୁଟା କେଉଁଠି ପିଲାମାନେ? ଏକ୍ଜାମରେ ବହୁତ ବାର ପଚାରେ, ତ ଏଇଟା ମନେ ରଖିପାରିବ। ବିହୁ ହେଉଛି ଆସାମ। ଓକେ, ନେକ୍ସଟ ଦେଖ, ତୁମମାନଙ୍କର ଯେଉଁ ଦେଇଛି ଲାବାଣୀ। ତ ଲାବାଣୀଟା ତୁମର ମହାରାଷ୍ଟ୍ରରେ ପ୍ରାକ୍ଟିସାଇଜ୍ କରାଯାଏ। ଏମ୍ ଏଲ୍ କରିକି ମନେ ରଖିପାରିବ, ତ ଏଲ୍ ଏମ୍ କରି ମନେ ରଖିପାରିବ, ଏଲ୍ ପରେ ଏମ୍। ତ ଯାହା ତୁମମାନଙ୍କୁ ସୁଇଟେବଲ୍ ହେବ ପିଲାମାନେ, ବହୁତ ସହଜ ସହଜ ଯେଉଁ ଟର୍ମ ଗୁଡ଼ାକ, ଏଗୁଡ଼ାକ ବେସିକାଲି ଏକ୍ଜାମରେ ପଚାରେ। ଯେଉଁଟା ମୁଁ ଟେବୁଲ୍ ଫର୍ମ ଦେଇଛି, ସେଇଟା ବି ତୁମମାନେ ପଢ଼ିବ, ପ୍ରାକ୍ଟିସ୍ କରିବ। କିନ୍ତୁ ଏଇ ଯେଉଁ ଟର୍ମ ଗୁଡ଼ାକ ରହିଛି, ଏମିତି ମୋହିନୀଆତ୍ତମ ତୁମମାନଙ୍କୁ ପଚାରେ। ମୋହିନୀଆତ୍ତମଟି କେଉଁଠି ନା କେରଲାରେ। କେଉଁଠି? ମୋହିନୀଆତ୍ତମଟି କେରଲା। ଏମ୍ କେ ବା କେ ଏମ୍ ଏଇଭଳିଆ କରି ମନେ ରଖିଲେ ତୁମମାନଙ୍କୁ ବେଟର୍ ହେବ। ତ ତୁମମାନେ ମନେ ରଖିପାରିବ। ନେକ୍ସଟ ଆମେ ଯିବା ମୋହିନୀଆତ୍ତମ ପରେ। ମୋହିନୀଆତ୍ତମଟି କେଉଁଠି ନା କେରଲା। ତାପରେ ଅଛି ସାତ୍ରିଆ ଡ୍ୟାନ୍ସ। ଏଇଟା ତୁମର ଆସାମରେ ବେସିକାଲି ପ୍ରାକ୍ଟିସ୍ କରାଯାଏ। କ'ଣଟା? ସାତ୍ରିଆ ଡ୍ୟାନ୍ସ। ଏଇଟା ସେଇ ନର୍ଥ ଇଷ୍ଟ ସାଇଟ୍ର ସାତ୍ରିଆ ଡ୍ୟାନ୍ସ। ଏଇଟା ତୁମର ହେଉଛି ନର୍ଥ ଇଷ୍ଟ ଇଣ୍ଡିଆ କମ୍ପାନୀଟା ପାର୍ଟିରେ ପଶୁଛି, ନର୍ଥ ଇଷ୍ଟ ଇଣ୍ଡିଆ ନା ନାଇଁ। ସାତ୍ରିଆ ଡ୍ୟାନ୍ସଟି ଆସାମ। ଏଇଟା ବି ଏକ୍ଜାମରେ ପଡ଼େ, ତୁମମାନେ ଟିକେ ମନେ ରଖିପାରିବ। ତାପରେ ମୁଁ ତୁମମାନଙ୍କୁ କହିବି ଯେଉଁ ଟାବୁଲାର ଫର୍ମ ମୁଁ ତୁମମାନଙ୍କୁ ଦେଇଦେଇଛି ତୁମମାନଙ୍କୁ ପୁରା ମନେ ରଖିବା ପାଇଁକି, ଯେମିତିକି ଏଠି ଆନ୍ଧ୍ରପ୍ରଦେଶରେ ତୁମର କୋଲାତମ ହେଲା, ଏଇ ଯେଉଁ ଡ୍ୟାନ୍ସ ଗୁଡ଼ାକ ରହିଛି ତୁମମାନେ ମନେ। ଅରୁଣାଚଳ ପ୍ରଦେଶରେ ଆଜିଲାମୁ, ରୋପି ପଚାରେ ଏଇ ଯେଉଁ ଟର୍ମ। ଆସାମରେ ତୁମର ଯେଉଁ ଅଲି I ଲିଗାଙ୍ଗ, ଏଇ ଯେଉଁ ଟର୍ମ ଗୁଡ଼ାକ ଅଛି। ବିହାରରେ କେଜାରୀ, ଝୁମାରି, ଏଗୁଡ଼ା ସବୁ ଟର୍ମ ଗୁଡ଼ାକ ତୁମମାନେ ମନେ ରଖିପାରିବ। କିନ୍ତୁ ବେସିକାଲି ମୁଁ ତୁମମାନଙ୍କୁ କହିବି, ଏଠି ତ ଦେଇଛି ଏଇ ଯେଉଁ ଟର୍ମଟି ଏଠି ରହିଲା। ତାପରେ ନେକ୍ସଟ ତୁମର ଏଠି କାଶ୍ମୀର, ମେଘାଳୟ ପର୍ଯ୍ୟନ୍ତ ଯେଉଁ ଟର୍ମ ଗୁଡ଼ାକ ଅଛି, ଏଗୁଡ଼ାକ ତୁମେ ସମସ୍ତେ ପିଡିଏଫ୍ରେ ଏଗୁଡ଼ା ସବୁ ଯାକ ଯଦି ଗୋଟେ ଥର ଟିକେ ରିଡ଼ିଂ ମାରିଦେବ, ତୁମମାନଙ୍କ ପାଇଁ ବେଟର୍ ହେବ। ଏକ୍ଜାମରେ ଡାଇରେକ୍ଟଲି ପଚାରେ, ତ ଟିକେ ମନେ ରଖିବେ। ଯେଠି ଦେଇଛି ତୁମର ଘୁମୁରା କି ତୁମର ଓଡ଼ିଶା ପାଇଁ ଗୋଟି ପୁଅ। ଗୋଟି ପୁଅଟା ପଚାରେ। ଆମର ଓଡ଼ିଶା ଏକ୍ଜାମ ହେଲା ମାନେ ଗୋଟି ପୁଅଟା ସବୁବେଳେ ପଚାରେ, ଏଇଟା କେଉଁ ଟାଇପ୍ର ଡ୍ୟାନ୍ସ। ତ ତୁମାନେ ମନେ ରଖିପାରିବ। ଏଇ ଯେଉଁ one type one day one day, ମାନେ ଗୋଟେ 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 ତୁମାନେ ସମସ୍ତେ ମନେ ରଖିବ। କିନ୍ତୁ ବେସିକାଲି ମୁଁ ତୁମମାନଙ୍କୁ କହିବି, ଯେତିକି ଆମର ଆଜିର କ୍ଲାସ୍ ମୁଁ ତୁମକୁ ରିଭିଜନ୍ କରିଦେଉଛି, ଯେଉଁମାନେ ବି ଏସ୍ଏସ୍ସି ଏମ୍ଟିଏସ୍ ପିଲା ଅଛ। ଭାରତନାଟ୍ୟମ ତୁମର ତାମିଲନାଡ଼ୁ, ତୁମର ଟିବି କରି ମନେ ରଖିପାରିବ, ଟିବି କରି ମନେ ରଖିପାରିବ, ତାମିଲନାଡ଼ୁ, ବି ଫର୍ ଭାରତନାଟ୍ୟମ। କଥକ ତୁମର ୟୁକେ କରି ମନେ ରଖିପାରିବ, ତୁମର ଉତ୍ତରାଖଣ୍ଡ କରି ମନେ ରଖିପାରିବ। ଉତ୍ତରପ୍ରଦେଶ ହେଲା କଥକ ହେଲା। ସେଇ ହିସାବରେ ତୁମର କେ କେ ମୁଁ ତୁମମାନଙ୍କୁ କହିଲି, ତୁମର କଥକଳି ହେଲା କେରଲା। କେ କେ କ'ଣ ହେବ? କଥକଳି ହେଲା କେରଲା। ତ ସେଇ ହିସାବରେ ତୁମମାନଙ୍କୁ କ'ଣ କହିଲି, କୁଚିପୁଡ଼ିଟା ଆନ୍ଧ୍ରପ୍ରଦେଶ, ଏକେ କରି ମନେ ରଖିବ। ସର୍ଟକଟ୍ରେ ମୁଁ ତୁମମାନଙ୍କୁ କହୁଛି, ମନେ ରଖିଲେ ବେଟର୍, ନହେଲେ ଡାଇରେକ୍ଟଲି ମନେ ରଖ ପିଲାମାନେ। ସବୁ ଯଦି ପ୍ରାୟ ଖୋଜିବ ତୁମାନେ ଟ୍ରିକ୍ସରେ, ବହୁତ ତୁମମାନଙ୍କୁ ଅସୁବିଧା ହେବ। ତାପରେ ଓଡ଼ିଶୀ, ଓଡ଼ିଶା, ତୁମାନେ ଏଇଟା ମନେ ରଖିପାରିବ। ଭାଙ୍ଗରା ମୁଁ ତୁମକୁ କହିଲି, ୟାକୁ ପିବି କରି ମନେ ରଖ ବା ପିଜି କରି ମନେ ରଖ, ଯାହା ବି ତୁମମାନେ କରି ମନେ ରଖିପାରିବ। ଏଇଟା ପଞ୍ଜାବ ସହିତ ହେବ। ଏଗୁଡ଼ା ବେସିକାଲି ପଚାରେ। ଗରବାଟା ଗୁଜୁରାଟ, ତୁମର ଡବଲ ଜି, 2G କରିକି ମନେ ରଖିପାରିବ। ରାଉ କାଶ୍ମୀର, ତୁମେ ବହୁତ ବାର ଏକ୍ଜାମରେ ପଚାରିଛି। ଘୁମରୁ ଆର୍ ଜେ କରି ମନେ ରଖିବ। ଘୁମରଟା ହେଉଛି ରାଜସ୍ଥାନ। ଛଉଟା ମୟୂରଭଞ୍ଜ, ଓଡ଼ିଶା ଏବଂ ବିହୁ ତୁମର ଆସାମ ସାଇଡ଼୍ରେ ଏବଂ ଲାବାଣୀ ହେଲା ମହାରାଷ୍ଟ୍ର ଏବଂ ମୋହିନୀଆତ୍ତମ ହେଲା କେରଲା। ତ ଲାଷ୍ଟ ହେଉଛି ତୁମର ହେଉଛି ସାତ୍ରିଆ ଡ୍ୟାନ୍ସ, ଯେଉଁଟା ଆସାମ। ଏତିକିଟା ଆଜିର କ୍ଲାସ୍ରୁ I Hope ସମସ୍ତେ ଏତିକି ଜିନିଷ ଭଲସେ ବୁଝିପାରିଥିବ ଏବଂ ଟ୍ରିକ୍ସ ଯଦି ତୁମେ ଆପ୍ଲାଏ କରିବ ତାହେଲେ ବେଟର୍, ନ କଲେ ମଧ୍ୟ ଡାଇରେକ୍ଟଲି ଏଇ ଯେଉଁ କ୍ଲାସ୍ରେ ମୋର ରେଗୁଲାର କ୍ଲାସ୍ କରିବ, ୱାନ୍ ବାଇ ୱାନ୍ ମୁଁ ସବୁ ଯାକ ପ୍ରାକ୍ଟିସ୍ କରେଇଦେବି ତୁମର ଜିକେ କନସେପ୍ଟ ବାଲା ଯେଉଁ ପାର୍ଟ ଗୁଡ଼ାକ ଅଛି, ଯାହାଦ୍ୱାରା ତୁମେ ଏକ୍ଜାମରେ ବହୁତ ଜିନିଷ ପାଇଯିବ। Thank you all ପିଲାମାନେ ଯେଉଁମାନେ ଆଜିର କ୍ଲାସ୍ରେ ମୋର ଥିଲେ। ନେକ୍ସଟ କ୍ଲାସ୍ରେ ଦେଖା ହେବ, ତୁମମାନଙ୍କର ନେଇକି ଆସିବି ଆଉ କିଛି କନସେପ୍ଟ ଯେଉଁଟା ତୁମମାନଙ୍କ ପାଇଁ ଏକ୍ଜାମ ପାଇଁ ଡାଇରେକ୍ଟଲି କାମରେ ଆସିପାରେ। ମୋର ସହିତ ପ୍ରାକ୍ଟିସ୍ କରିବ ପିଲା, ତୁମର ବହିରେ ବି ଅଛି, ସବୁ ଜିନିଷ ଅଛି, କିନ୍ତୁ କେତେଟା ଜିନିଷ ଅଛି ମୋ ସହିତ ପ୍ରାକ୍ଟିସ୍ କଲେ ତୁମର ଘୋଷା ଭଳିଆ ହେଇଯିବ। କମ୍ ସମୟରେ ଆମେ ଗୁଡ଼ାଏ ଜିନିଷ ଜାଣିପାରିବା। ତ thank you all ପିଲାମାନେ ଯେଉଁମାନେ ମୋ ସହିତ ଥିଲେ। ତୁମମାନଙ୍କର ପିଡିଏଫ୍ ମଧ୍ୟ ମୁଁ ଦେଇଦେବି। ତୁମମାନେ ପିରାମିଡ଼ କ୍ଲାସେସ୍ର ଆପ୍କୁ ଡାଉନଲୋଡ଼ କରିଦିଅ, ଏଗୁଡ଼ା ସବୁ ତୁମମାନଙ୍କୁ ମିଳିଯିବ app. Thank you all of you, have a nice day. Next class ଦେଖା ହେବ ତୁମ।